Hello students, welcome to online high school classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ ଚିତ୍ର ଗୁଡ଼ିକ, ଯାହାକି ତୁମର ବୋର୍ଡ଼ ଏକ୍ଜାମରେ 3 ମାର୍କର କୋଶ୍ଚିନ୍ ଆସୁଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେକେଣ୍ଡ ଚାପ୍ଟର ଶ୍ୱସନର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଚିତ୍ର ହେଉଛି ତୁମର ମନୁଷ୍ୟରେ ଶ୍ୱାସତନ୍ତ୍ର। ଠିକ୍ ଅଛି, ତ ମନୁଷ୍ୟରେ ଶ୍ୱାସତନ୍ତ୍ର ଏ ଚିତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ପୁରା ଚିତ୍ର ସହିତ ସବୁ ନାଁ ଗୁଡ଼ାକ ତୁମେ ଶିଖିଥିବ। ଠିକ୍ ଅଛି, ତାହେଲେ ଏଇଟା ଥିଲା ତୁମର ଫାର୍ଷ୍ଟ ଚିତ୍ର ଯେଉଁଟାକି ତୁମର ସେକେଣ୍ଡ ଚାପ୍ଟରରେ ରହିଛି। ତ ନେକ୍ସଟ ଚିତ୍ର ଦେଖିବା। ସେକେଣ୍ଡ ଚିତ୍ର ହେଉଛି ତୁମର ଥାର୍ଡ ଚାପ୍ଟର ପରିବହନ ଓ ସଞ୍ଚାଳନ ଚାପ୍ଟରର। ଦେଖ, ଏଠି ତୁମର ଇମ୍ପୋର୍ଟାଣ୍ଟ ଚିତ୍ର ହେଉଛି ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ଠିକ୍ ଅଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ଏ ଚିତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ନେକ୍ସଟ ଚିତ୍ର ଦେଖିବା। ଥାର୍ଡ ଚିତ୍ର ହେଉଛି ତୁମର ରେଚନ ଚାପ୍ଟରର। ଦେଖ, ଏଠି ତୁମର ରହିଛି ବୃକକର ଅନୁଦୈର୍ଘ୍ୟକ ଛେଦନ। ଠିକ୍ ଅଛି, ଏ ଚିତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ତୁମର ପୁଣି ରହିଛି ରେଚନ ଚାପ୍ଟରର ନେଫ୍ରନ୍। ଦେଖ, ନେଫ୍ରନ୍ର ପୁରା ଏଇ ଯେଉଁ ଚିତ୍ର ରହିଲା, ଆକୁ ବି ଭଲସେ ପ୍ରାକ୍ଟିସ୍ କରିଦେବ। ତ ରେଚନ ଚାପ୍ଟରର ଦୁଇଟି ଚିତ୍ର, ଗୋଟେ ହେଉଛି ତୁମର ନେଫ୍ରନ୍ ଆଉ ନେକ୍ସଟ ହେଲା ତୁମର କ'ଣ? ବୃକକର ଅନୁଦୈର୍ଘ୍ୟକ ଛେଦନ। ତୁମର ପ୍ରିଭିୟସ୍ ଇୟର ତୁମର ମନୁଷ୍ୟରେ ରେଚନତନ୍ତ୍ର ଆସିଥିଲା, ବର୍ତ୍ତମାନ ଏ ଦୁଇଟା ତୁମର ଇମ୍ପୋର୍ଟାଣ୍ଟ ରହିଛି। ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟରରେ ତୁମର ଇମ୍ପୋର୍ଟାଣ୍ଟ ଚିତ୍ର ହେଉଛି ସ୍ନାୟୁ କୋଷ। ଠିକ୍ ଅଛି, ତ ସ୍ନାୟୁ କୋଷର ଚିତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ, ଏଇଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଜନନ ଚାପ୍ଟରରେ ଇମ୍ପୋର୍ଟାଣ୍ଟ ଚିତ୍ର ହେଉଛି ତୁମର ଫାର୍ଷ୍ଟ ଚିତ୍ର ହେଉଛି ଗର୍ଭାଶୟର ଚିତ୍ର। ଠିକ୍ ଅଛି, ଏ ଚିତ୍ରକୁ ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ ତୁମର ଆଉ ଗୋଟେ ଚିତ୍ର ରହିଛି ଯେଉଁଟାକି ତୁମର ଶୁକ୍ରାଣୁ। ଠିକ୍ ଅଛି, ଦେଖ ଶୁକ୍ରାଣୁ ଚିତ୍ର, ଏଇଟା ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ, ଆକୁ ଭଲସେ ପ୍ରାକ୍ଟିସ୍ କରିବ। ତାହେଲେ ତୁମର ଜନନ ଚାପ୍ଟରରେ ଦୁଇଟି, ଗୋଟେ ହେଉଛି ତୁମର ଗର୍ଭାଶୟର ଚିତ୍ର, ନେକ୍ସଟ ରହିଲା ଶୁକ୍ରାଣୁ। ତ ନେକ୍ସଟ ଚାପ୍ଟର ଶକ୍ତିର ଉତ୍ସ ଚାପ୍ଟରରେ ଇମ୍ପୋର୍ଟାଣ୍ଟ ଚିତ୍ର ହେଉଛି ତୁମର ସୌର ସେଲ୍। ଠିକ୍ ଅଛି, ସୌର ସେଲ୍କୁ ଭଲସେ ପ୍ରାକ୍ଟିସ୍ କର। ଆମ ପରିବେଶ ଚାପ୍ଟରର ଦୁଇଟି ଚିତ୍ର, ଗୋଟେ ହେଉଛି ତୁମର ଅମ୍ଳଜାନ ଚକ୍ର, ନେକ୍ସଟ ରହିଲା ଅଙ୍ଗାରକ ଚକ୍ର। ଠିକ୍ ଅଛି, ତାହେଲେ ଏତିକି ଥିଲା ତୁମର ଇମ୍ପୋର୍ଟାଣ୍ଟ ଚିତ୍ର ଗୁଡ଼ାକ। ଦେଖ, ଆଉ ଥରେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ତୁମର ରହିଲା, ଫାର୍ଷ୍ଟ ଚିତ୍ର ହେଉଛି ମନୁଷ୍ୟରେ ଶ୍ୱାସତନ୍ତ୍ର, ଏଇଟା ହେଉଛି ତୁମର କେଉଁ ଚାପ୍ଟର? Second chapter. Next ରହିଲା ତୁମର ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ଯେଉଁଟାକି ତୁମର ଥାର୍ଡ ଚାପ୍ଟର। ନେକ୍ସଟ ରହିଲା ବୃକକର ଅନୁଦୈର୍ଘ୍ୟକ ଛେଦନ, ନେକ୍ସଟ ରହିଲା ନେଫ୍ରନ୍। ଏ ଦୁଇଟା ହେଲା ତୁମର ଫୋର୍ଥ ନମ୍ବର ଚାପ୍ଟର ରେଚନରୁ। ନେକ୍ସଟ ରହିଲା ତୁମର ସ୍ନାୟୁ କୋଷ, ଯେଉଁଟାକି ତୁମର ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟରର। ନେକ୍ସଟ ରହିଲା ଗର୍ଭାଶୟ ଏବଂ ଶୁକ୍ରାଣୁ, ଯେଉଁଟା ଜନନ ଚାପ୍ଟର ରହିଲା। ନେକ୍ସଟ ତୁମର ଆଉ ଦୁଇଟା ରହିଲା ତୁମର କ'ଣ? ଗୋଟେ ହେଉଛି ଅମ୍ଳଜାନ ଚକ୍ର, ନେକ୍ସଟ ରହିଲା ଅଙ୍ଗାରକ ଚକ୍ର। ଏଇଟା ହେଉଛି ତୁମର ଆମ ପରିବେଶ ଚାପ୍ଟରର। ଠିକ୍ ଅଛି, ତାହେଲେ ଏହି 10ଟି ଚିତ୍ର ହେଉଛି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥରେ କହିଦେଉଛି, ଚିତ୍ର ତୁମର ଏକ୍ଜାମରେ 3 ମାର୍କ ଆସିବ, ତ ଚିତ୍ର ଗୁଡ଼ାକ ଭଲସେ ପ୍ରାକ୍ଟିସ୍ କର, ତୁମେ ଇଜିଲି 3 ମାର୍କ ପାଇପାରିବ। ତ ଏଇ ଭିଡ଼ିଓ ଦ୍ୱାରା ଯଦି କିଛିଟା ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର ବି କରିବ। Thank you.